ସାତକୋଶିଆ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପିଟି ସାର୍ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଗଜେନ୍ଦ୍ରନାଥ ନାୟକ ଅଗଷ୍ଟ 31 ତାରିଖ ଦିନ କାର୍ଯ୍ୟରୁ ଅବସର ନେଇଛନ୍ତି। ଉକ୍ତ ବିଦ୍ୟାଳୟରେ ସେ 1997 ମସିହାରୁ ଖେଳ ଶିକ୍ଷକ ଭାବେ ଜୀବନ ଆରମ୍ଭ କରିଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଗଜେନ୍ଦ୍ରନାଥଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ସମୟରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମିଶ୍ର ଅଧ୍ୟକ୍ଷତା କରିବା ସହିତ ଶିକ୍ଷକ ଭରତ ଚନ୍ଦ୍ର ସାମଲ, ଶ୍ରୀକାନ୍ତ ରଣା, ସୁବ୍ରତ କୁମାର ଦାସ, ମହେଶ୍ୱର ମହାନ୍ତ, ରଜତ କୁମାର ଭୋଇ, ମୁଖ୍ୟ ବକ୍ତା ଏବିଓ ଭାଗୀରଥୀ ମହାନ୍ତି, ସିଆର୍ସିସି ସୁଶାନ୍ତ କୁମାର ନାୟକ ଖେଳ ଶିକ୍ଷକ ସାର୍ଙ୍କ ସଚୋଟତା ଓ ସମୟାନୁବର୍ତ୍ତିତାକୁ ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ରହିଛି। ଏହା ଏକ ସ୍ୱତନ୍ତ୍ର ସ୍ଥାନ। ବିଦାୟୀ ଖେଳ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସଭାର ପ୍ରାରମ୍ଭରେ ବିଦ୍ୟାଳୟ ଶିକ୍ଷକ ରବୀନ୍ଦ୍ର ରଣା ସଭାର ଆଭିମୁଖ୍ୟ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ବାବୁଲି ହାଇବୁର, ସାତକୋଶିଆ ଗ୍ରାମପଞ୍ଚାୟତ ସରପଞ୍ଚ ଚାନ୍ଦମଣି ଜାରକା, ପୂର୍ବତନ ସରପଞ୍ଚ ଗଣେଶ୍ୱର ଦାସ, ଅବସର ଶିକ୍ଷକ ରମେଶ ଚନ୍ଦ୍ର ବେଜ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ କମିଟିର ସଭ୍ୟମାନେ ପୂର୍ଣ୍ଣରୂପେ ସହାୟତା କରିଥିଲେ। ତାଙ୍କ ବିଦାୟ ଦିନରେ ନିଜ ପାଟିରୁ ଭାଷା ବାହାର କରିପାରିଲେ ନାହିଁ। ସେଭଳି ଶିକ୍ଷକ ମିଳିବା କଷ୍ଟକର ଅଟେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ସହ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।